କରୋନା ରଚୁଛି ତାଣ୍ଡବ। କରୋନାର ଦ୍ୱିତୀୟ ଲହର ସୁନାମି ପରି ଦେଶରେ ମାଡ଼ି ଚାଲିଛି। ଆଉ ସବୁଠୁ ବଳିଯାଇଛି ଦେଶରେ ଅକ୍ସିଜେନ୍ ଅଭାବ। ଆଖି ସାମ୍ନାରେ ଲୋକମାନେ ମରୁଥିବାର ଦୃଶ୍ୟ ଛାତି ଥରାଇ ଦେଉଛି। ନିଜ ଆତ୍ମୀୟ ସ୍ୱଜନଙ୍କୁ ଆଖି ଆଗରେ ମରୁଥିବାର ଦେଖିବାକୁ ମିଳୁଛି। ଏମିତି ଅନେକ ଦୃଶ୍ୟ ଯାହାକୁ ଦେଖିଲେ ଆପଣ କାନ୍ଦି ପକାଇବେ। ଏମିତି କିଛି ଚିତ୍ର ଆମେ ଆପଣଙ୍କୁ ଦେଖାଇବୁ, ଯାହାକୁ ଦେଖି ଆପଣ ନିଜ ଲୁହକୁ ଅଟକାଇ ପାରିବେନି। କରୋନା ସଂକ୍ରମିତ କେମିତି ପ୍ରତି ମୁହୂର୍ତ୍ତରେ ମୃତ୍ୟୁ ସହ ସଂଗ୍ରାମ କରୁଛନ୍ତି, ଅକ୍ସିଜେନ୍ ବିନା କେମିତି ନିମିଷକରେ ଜୀବନ ଚାଲିଯାଉଛି, ସେ ଦୃଶ୍ୟ ଆପଣ ଦେଖିଲେ କାନ୍ଦି ପକାଇବେ। ତେବେ କରୋନାର ତାଣ୍ଡବ ଭିତରେ ଉତ୍ତରପ୍ରଦେଶର ଆଗ୍ରାର ଏକ ବିକଳ ଚିତ୍ର ସାମ୍ନାକୁ ଆସିଛି। କେମିତି ସ୍ୱାମୀକୁ ବଞ୍ଚାଇବା ପାଇଁ ମହିଳା ଜଣକ ପାଟି ଦ୍ୱାରା ନିଜ ସ୍ୱାମୀଙ୍କୁ ଅକ୍ସିଜେନ୍ ଦେଉଥିଲେ। ଆଗ୍ରାର ବାସିନ୍ଦା ରେଣୁ ସିଂଘଲଙ୍କ ସ୍ୱାମୀ ରବି ସିଂଘଲଙ୍କର ଦେହ ଅଚାନକ ବହୁତ ଖରାପ ହୋଇଗଲା। ସେ କରୋନା ପୀଡ଼ିତ ଥିଲେ ଆଉ ପରବର୍ତ୍ତୀ ସମୟରେ ସେ ନିଶ୍ୱାସ ନେଇପାରିଲେ ନାହିଁ। ତାଙ୍କ ସ୍ୱାସ୍ଥ୍ୟାବସ୍ଥା ବିଗିଡ଼ିବାରୁ ରେଣୁ ଅଟୋଟିଏ କରି ସ୍ୱାମୀଙ୍କୁ ହସ୍ପିଟାଲ ଆଣିଥିଲେ। ହେଲେ ହସ୍ପିଟାଲ ପାଖରେ ଆସି ପହଞ୍ଚିଲା ବେଳକୁ ଅକ୍ସିଜେନ୍ ନାହିଁ। ସେପଟେ ସ୍ୱାମୀଙ୍କୁ ନିଶ୍ୱାସ ନେବାରେ କଷ୍ଟ ହେଉଥିବା ଦେଖି ଅସହାୟ ହୋଇପଡ଼ିଥିଲେ ପତ୍ନୀ। କ'ଣ କରିବେ କିଛି ବୁଝିପାରିଲେନି। ଅକ୍ସିଜେନ୍ କମିବାରୁ ସ୍ୱାମୀ ଜଣକ ଗୁରୁତର ହୋଇପଡ଼ିଥିଲେ। ତେବେ ପତ୍ନୀ ଜଣକ ଅକ୍ସିଜେନ୍ର ବିକଳ୍ପ ଭାବରେ ପାଟି ବାଟେ ନିଜ ସ୍ୱାମୀଙ୍କୁ ଅକ୍ସିଜେନ୍ ଦେଇଥିଲେ। ସେ ସମୟର ଚିତ୍ରକୁ ଶବ୍ଦରେ ପରିପ୍ରକାଶ କରିବା କଷ୍ଟ। କେମିତି ସ୍ୱାମୀଙ୍କୁ ବଞ୍ଚାଇବା ପାଇଁ ବିକଳ ହୋଇପଡ଼ିଥିଲେ ସ୍ତ୍ରୀ। ଯେତେବେଳେ ଅକ୍ସିଜେନ୍ ମିଳିଲାନି, ସେତେବେଳେ ସେ ମାଉଥ୍ ଟୁ ମାଉଥ୍ ଅକ୍ସିଜେନ୍ ଦେବା ପାଇଁ ପ୍ରୟାସ ଆରମ୍ଭ କରିଦେଲେ। ବହୁତ ସମୟ ଧରି ଏମିତି ସେ କରିଚାଲିଥିଲେ, ହେଲେ କିଛି ହେଲା ନାହିଁ। ଶେଷରେ ପ୍ରାଣ ହାରିଲେ ସ୍ୱାମୀ। ଏ ଫଟୋଟି ଏବେ ସୋସିଆଲ ମିଡିଆରେ ଭାଇରାଲ ହେବାରେ ଲାଗିଛି। କେମିତି କରୋନା ନେଉଛି ପ୍ରାଣ, ଅକ୍ସିଜେନ୍ ବିନା କେମିତି ଛଟପଟ ହେଇ ଚାଲିଯାଉଛି ଜୀବନ, ଏହା ହିଁ ବୟାନ କରୁଛି ଏ ଦୃଶ୍ୟ। ସେହିପରି ଆଉ ଏକ ଫଟୋ ସେଇ ଆଗ୍ରାରୁ ସାମ୍ନାକୁ ଆସିଛି, ଯେଉଁଥିରେ ଏକ କାର୍ ଉପରେ ମୃତଦେହ ରଖାଯାଇଛି। କାରଣ ଆମ୍ବୁଲାନ୍ସ ମିଳିଲାନି। ଆଗ୍ରାର ମୋହିତ ନାମକ ଜଣେ ଯୁବକଙ୍କ ବାପାଙ୍କର କୋଭିଡରେ ମୃତ୍ୟୁ ହୋଇଗଲା। ମୃତଦେହକୁ ଶ୍ମଶାନକୁ ନେବା ପାଇଁ ବାର ବାର ଆମ୍ବୁଲାନ୍ସକୁ ଫୋନ୍ କରୁଥିଲେ, ହେଲେ ସେଠାରୁ ଯେତେବେଳେ ନିରାଶ ହେଲେ, ସେତେବେଳେ ଆଉ କିଛି ଉପାୟ ନ ପାଇ ନିଜ ବାପାଙ୍କ ମୃତଦେହକୁ କାରର ଛାତରେ ବାନ୍ଧି ନିଜେ ଏକା ଶ୍ମଶାନକୁ ନେଇଗଲେ। ବର୍ତ୍ତମାନ ଉତ୍ତରପ୍ରଦେଶରେ କରୋନା ଆକ୍ରାନ୍ତଙ୍କ ସଂଖ୍ୟା ଅଧିକ ଥିବାବେଳେ ହସ୍ପିଟାଲରେ ବେଡ୍ ନାହିଁ, ସେପଟେ ଅକ୍ସିଜେନର ହାହାକାର। ଏସବୁ ଭିତରେ ମୃତ୍ୟୁର ଏ ଚିତ୍ରକୁ ସହ୍ୟ କରିବା ବି କଷ୍ଟ। କରୋନା ପୁରା ଦେଶରେ କେତେ ଭୟଙ୍କର ରୂପ ଧାରଣ କରିଛି, ତାହା ଏ ଚିତ୍ରରୁ ଅନୁମାନ କରିପାରୁଥିବେ। ଅଧିକ ଖବର ପାଇଁ ଦେଖୁଥାନ୍ତୁ kanaknews.com।